ବାପାଲୁ, ଏ ଯୋଉ ପଡିଶା ଘର ଆଣ୍ଟି କ୍ଷୀର ଦଉନାହାନ୍ତି, ତୁ ତାକୁ ରାତିରେ ପିଇ, ଦିନରେ ମୁଁ ଏ କ୍ଷୀର ବାଲିରେ କ୍ଷୀର ପିଇବି।
ନାଇଁ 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 ନାଇଁ, ତୁ ପିଇ ପାରିବୁ।
ନା, ମୁଁ ପିଇବି।
ନା, ପିଇ ମୁଁ ପରା କହୁଛି
ନା, ମୁଁ ପିଇବି। ମୁଁ ପିଇବି।
ଚୁପ୍, ପାଟି ଚୁପ୍, ପାଟିରେ ହାତ ଦିଅ। ସେତିକି ଦେଖୁଛି ବାପୁ ବୁଦ୍ଧିରେ ଖାଲି ଝଗଡ଼ା ଲାଗୁଛ। ହଇୟ ଦାସ ବାବୁ, ମୁଁ ଦେଖୁଛି ତମେ ଜମା ଭଲ ଲୋକ ନୁହଁ।
କଣ, ମୁଁ ଭଲ ଲୋକ ନୁହଁ?
ନା, ପୁରା ଗୋଳମାଳିଆ ଲୋକ।
ମୁଁ ଗୋଳମାଳିଆ ଲୋକ?
ଆଉ ନୁହଁ, ତମେ ଯଦି ସେ ପଡ଼ିଶା ଘର ଆଣ୍ଟିରୁ କ୍ଷୀର ପିଉଛ, ତମ ପୁଅ ଛୋଟ ଛୁଆଟା, ତାକୁ ଟୋପାଇ ଦେଇଦେଲେ କେତେ ଭାଗରୁ ଉଣା ହେଇଯାଉଛି।
ମୋ ମୁଣ୍ଡ ବୁଲେଇ ଦେଲା ରେ। ଏ ଛୋଟ ଛୁଆ କଥା ଶୁଣିକି ମୋ ମୁଣ୍ଡଟା ବୁଲେଇ ଦେଲା ଲୋ ଛଇଳି। ଛୋଟ ଛୁଆ ବୋଲି କାହାକୁ କହୁଛୁ?
ତମ ପୁଅକୁ।
କେବେ ତାକୁ ଜୀବନରେ ଛୋଟ ବୋଲି ଭାବିବୁନି। ଚାନ୍ସ ଦବୁ ତ ତୋ ଭାଣ୍ଡ ସଫା କରିଦବ।
ଆରେ ଭାଣ୍ଡ ସଫା କଲେ ମୋର କରିବ, ତମର କଣ ଯାଉଛି? ଆଜିଠାରୁ ଟୋପି ହେଲେ କ୍ଷୀର ମୁଁ ତମକୁ ଦେବିନି।
ନ ଦେ, ସେଥିପାଇଁ ମୁଁ ଟଙ୍କାଟେ ଦେବିନି।
ବାପା।
ଆପଣଙ୍କ ଘଇତାର ନାଁ କଣ?
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ। ବୟସ?
45 ପୁରିକି 46 ଚାଲିଲା।
45 ପୁରିକି 46 ପୁରିଲା। ଆଚ୍ଛା, ଲିଙ୍ଗ?
ଛୋଟ।
ଆଚ୍ଛା, ସେ ନାରୀ ନା ପୁରୁଷ?
ପୁରୁଷ।
ମୁଁ କିଛି ବୁଝିପାରୁନି, ଆପଣ ସବୁବେଳେ ଖାଲି ତାକୁ ପଚାରୁଛନ୍ତି, ମତେ କାହିଁ ପଚାରୁନାହାନ୍ତି?
ଆପଣଙ୍କୁ ପଚରାଲେ କହିବେନି ଆପଣ କାହିଁ?
ମଦ ବନ୍ଦ ହେଇଗଲେ ତମେ କଣ କରିବ?
କ'ଣ ଆଉ କରିବି? ମଦ ବନ୍ଦ ହେଇଗଲେ ଆଜ୍ଞା, ଯେଉଁ ଦେଶରେ ମଦ ମିଳିବ ସେଇ ଦେଶକୁ ପଳେଇବି। ଆଉ ତମର ଦେଶରେ ଯଦି ମିଳିବ ନାହିଁ ମଦ, ଆମେ ଯେଉଁ ଦେଶରେ ମଦ ମିଳୁଛି ସେଇ ଦେଶକୁ ପଳେଇବୁ, ଆଉ କ'ଣ କରିବୁ?
ଏଠି ଆଉ ରହିବନି?
ଆଉ କେମିତି ରହିବୁ? ଜଗତସିଂହପୁରରେ ବନ୍ଦ ହେଲେ ଆମେ ଜଗତସିଂହପୁର ଛାଡ଼ିବୁ।
ଓଡ଼ିଶାରେ ବା ବନ୍ଦ ହେଇଯିବ ଟୋଟାଲି।
ଓଡ଼ିଶାରେ ବନ୍ଦ ହେଇଗଲେ ଆମେ ଯିବୁ ରାଉରକେଲା, ତ ଓଡ଼ିଶାରେ ବି ପଡ଼ୁଛି, ମାନେ କେରଲା ଦେଇକି ଆମେ ପାସ୍ କରିକି ଯିବୁ ଯେଉଁ ଏରିଆ ଆଉ।
ବିହାର ଫେର ପଳେଇବ?
ଆଜ୍ଞା, ବିହାରରେ ବି ମଦ ବନ୍ଦ ହେଇଯାଇଥିଲା, ତେଣୁ କରିକି ଆମେ ପଳେଇବୁ ସାଉଥ ଆଫ୍ରିକା। ଆଉ ସେଠି ଟୋଟାଲି କ'ଣ କହିଲ, ବିଷାକ୍ତ ଖଣି, ଜହରିଲା ସାପ ବି ଅଛନ୍ତି। ସେ ସାପ ବି ନା।
ମଦ ବନ୍ଦ ହେଇଗଲେ
ମୁଁ ରୋଡ ସାଇଡ ରୋମିଓ ନୁହଁ, ମୁଁ ଗୋଟେ ପଶୁ ଡାକ୍ତର ଥିଲି, ଏବେ ରିଟାୟାର୍ଡ ହେଇଯାଇଛି। ଖାସୁ କରିଦେବେ ରେ ପୁଅ, ଡିଙ୍ଗା ରମେଇବୁ। ଡିଙ୍ଗା ରମେଇବି? ଓଲଟାଇ ଦେ, ଓଲଟାଇ ଦେ। ମୁଁ ରୋଡ ସାଇଡ।
ଶୁଣ, ଯଦି ଟିକଟକ୍ ଆମର ନହେଲା, ଆମେ ଗୋଟେ ନୂଆ ଆପ୍ସ ଖୋଲିବା। ଗୋଟା ହଉଛି ଟୋକା ଟକ୍, ଯଦି ଝିଅ ପିଲାଙ୍କ ପାଇଁ ଟୋକି ଟକ୍।
ସାର୍, ଏକ୍ସକ୍ୟୁଜ, ଟିକଟକ୍ ଯୋଉ ଫେରି ଆସ ଆପଣ କହୁଛନ୍ତି, ସାର୍, ସେ ଟିକଟକ୍ ଫେରି ଆସିବା ପାଇଁ ମୁଁ ଟ୍ରେନରେ ଆଗୁଆ ଟିକେଟ ବୁକ୍ କରିବି?
ଜେଜ କଥା ଶୁଣିଲେ ତମ କାନରେ ହାତ ଦବ। ଆମ ଗାଁରେ ସେମିତି ମଦ ପିଇବା ପ୍ରତିଯୋଗିତା ଚାଲିଥିଲା। ମୋ ଜେଜ ଏକାଥରକରେ 52ଟା ବିୟର ପିଇଲେ।
କଣ ଫାଷ୍ଟ ହେଲେ?
ଫାଷ୍ଟ ହେଲେ ଯେ, କିନ୍ତୁ ଗାଁ ଲୋକଙ୍କୁ ଭୋଜି ଦେବାକୁ ପଇଲା ଆଉ।
କଣ ଖୁସିରେ?
ନାଇଁ, ମୋ 52ଟା ବିୟର ବୁଢା ପିଇଲା, ଆଉ କଣ ବଞ୍ଚିବ? ଉପରୁ ଚାଲିଗଲା। ତା 11 ଭୋଜି ଦେବାକୁ ପଇଲା ଆଉ। ଜେଜ କଥା ଶୁଣିଲେ ତମ କାନରେ
ତମର କଣ ହେଇଛି ତ ମତେ କୁହ, କହିଲେ ତ ମୁଁ ବୁଝିବି ନା ନାଇଁ।
କ'ଣ ଆଉ କହିବି ଲୋ, ଚାରି ଚାରିଟା ସଂସାର କଲି, ଗୋଟାଏ ଅନାବାଜିରେ ଗଲା, ଆଉ ଗୋଟିଏ ଟ୍ରକ୍ ଡ୍ରାଇଭର ସହିତ ହଲାଣ୍ଡ ପଳେଇଲା, ଆଉ ଗୋଟେ ଚଉଠି ରାତିରେ କୁଆଡ଼େ ଚାଲିଗଲା, ଆଉ ଗୋଟେ ସକାଳୁ ଅଇଲା, ଆଉ ଗୋଟେ ରାତିରେ ଆସିଲା, ସକାଳୁ କୁଆଡ଼େ ଗଲା ଯେ ସେ କଥା ଭଗବାନ ଜାଣନ୍ତି। ଆଉ ଶେଷଟା କୁଆଡ଼େ ଗଲା ଜାଣିଛୁ?
ତାକୁ କଣ ଗଭର୍ଣ୍ଣମେଣ୍ଟ ନେଇଗଲା କି?
ନା ଲୋ।
ଆଉ?
ନବ ଆଉ କେତେବେଳେ? ଭଲ ପାଇଲି ମାନେ ପ୍ରେମ କଲି, ମନେ ମନେ ଭାବିଲି କହିବି କହିବି ବୋଲି, ହେଲେ କହିବା ଆଗରୁ ସିଏ ଆଉ କାହାର ହେଇଗଲା ଲୋ।
ଆଜି ଚଉଠି ମୁଁ ଏଇଠି, ତମେ ଆସନା ଆସନା। ଚଉଠି ରାତି ଥରୁଛି ଛାତି, ତମେ କି ବୁଝନା। ତା ନାକ ଧିନି ତାକ ଧିନା, ତା ନାକ ଧିନି ତାକ ଧିନା, ହଁ ହଁ, ତା ନାକ ଧିନି ତାକ ଧିନା, ତା ନାକ ଧିନି ତାକ ଧିନା।
କଣ ଗାଇଲି ଲୋ?
ଗାଇଲା।
ନନା, ତୁ ନଗା।
ଲଗେଇବି। ଏ, ମୁଁ ବାହେବି ବାହେବି ଏଇ ଝିଅକୁ, ମାମୁଁ କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହେବି ଏଇ ଝିଅକୁ, ମୁଁ ବାହେବି ଏଇ ଝିଅକୁ, ମୁଁ ବାହେବି ଲୋ।
ମାମୁଁ ମୋରି ଆଡୁ ଠାଇ କହୁଛି ଏଇ ବାହା ହେବି।
ନା, ଏଟା ଗୀତ ଗୀତ ତତେ
ତତେ ଆଉ ଗୀତ ମିଳିଲାନି ବା।